Hello and welcome to all of you in my YouTube channel. ଆଜି ଆମେ ପଢ଼ିବା କ୍ଲାସ୍ 10ର ସମାନ୍ତର ପ୍ରଗତି ବିଷୟରେ। ତ ଏଇ ସମାନ୍ତର ପ୍ରଗତି ବା ଯେଉଁଟାକୁ ଆରିଥମେଟିକ୍ ପ୍ରୋଗ୍ରେସନ୍ ବୋଲି କହୁଛୁ, ହାଲକା ଟିକେ ଆଲୋଚନା କରିବା। ହେଲା, ଏଇଟା କ'ଣ ଦେଖ। ତ ଏଠି ଆରିଥମେଟିକ୍ ପ୍ରୋଗ୍ରେସନ୍ ବିଶେଷ କରି ଆମେ ସିଗ୍ମାର ବ୍ୟବହାରଟା ହେଉଛି ଇମ୍ପୋର୍ଟାଣ୍ଟ। କ'ଣ ସିଗ୍ମାଟାକୁ ବହୁତ ଜାଗାରେ ଲକ୍ଷ୍ୟ କରିଥିବ। କ'ଣ ଏହା ମାନେ? ଏହା ମାନେ ହେଉଛି ସମଷ୍ଟି। ତାହେଲେ ସୁବିଧା ସକାଶେ କେତେ ଗୁଡ଼ିଏ ପଦର ସମଷ୍ଟିକୁ ସଂକ୍ଷେପରେ ସିଗ୍ମା ବୋଲି ଲେଖାଯାଏ। ଯେମିତି ଦେଖ, 1, 2, 3 dot dot dot, ଯେତେବେଳେ ଏନ୍ ନମ୍ବର ଅଫ୍ ଯେତେବେଳେ ସଂଖ୍ୟା ଥିବ, ସେଟାକୁ ଆମେ କ'ଣ ଲେଖିପାରିବା? ସିଗ୍ମା ଏନ୍ ଲେଖିପାରିବା। ହେଲା, ତାହେଲେ ସିଗ୍ମା ମାନେ ଏନ୍ ମାନେ କ'ଣ ନା ଏନ୍ ତମ ପଦର ସମଷ୍ଟି। ତାକୁ ଆମେ ସୂତ୍ର ଦ୍ୱାରା ଲେଖିପାରିବା n into n plus one by two। ହେଲା, ଯେତେବେଳେ ଧରାଯାଉ ୱାନ୍ର ସ୍କୋୟାର, ଟୁର ସ୍କୋୟାର, ଥ୍ରୀ, ଏମିତି ସବୁ ଗଣନ ସଂଖ୍ୟାରେ ଯେତେବେଳେ ବର୍ଗ ବାହାର କରୁଥିବା, ସେତେବେଳେ ତାର ଗୋଟେ ସୂତ୍ର କ'ଣ ରହିଛି ନା n into n plus one into two n plus one by six। ସେଇଭଳିଆ ୱାନ୍ର କ୍ୟୁବ୍, ଟୁର କ୍ୟୁବ୍, ଥ୍ରୀର କ୍ୟୁବ୍, ଏମିତି n to the power cube, ସେମିତି ତାର ସବୁ ସୂତ୍ର ରହିଛି କ'ଣ ନା n whole into n plus ୱାନ୍ର ବାଇ ଟୁର ହୋଲ୍ ସ୍କୋୟାର। ତ ଏଇ ତିନିଟା ସୂତ୍ରକୁ ଆମକୁ ମୁଖ୍ୟ ଭାବରେ ମନେ ରଖିବାକୁ ପଡ଼ିବ। ହେଲା, ଯାହାହେଲେ କି ସବୁ କ୍ୱେଶ୍ଚନ୍ ଆନ୍ସର୍ ଆମେ ଏଠି କରିପାରିବା। ଠିକ୍ ଅଛି, ତ ଏଇ ତିନିଟା ସୂତ୍ର ହେଉଛି ଆମ ପାଇଁ ମୁଖ୍ୟତଃ ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ ଯିବା, ଉଦାହରଣ ଗୋଟେ ଦେଇଛି 4। ଦେଖ, 1.2, 2.3, 3.4, ଏମିତି ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ର ଯୋଗଫଳ କେମିତି ନିର୍ଣ୍ଣୟ କରିବା। ଦେଖ, ଇମ୍ପୋର୍ଟାଣ୍ଟ କଥା ରହିଛି ଏଠାରେ। ଏନ୍ ତମ ପଦ ଆମେ କ'ଣ ଜାଣିଛୁ ନା n into n plus one। ଆଚ୍ଛା, ତାହେଲେ ତାକୁ ଆମେ ଲେଖିପାରିବା କ'ଣ ନା ଏନ୍ ସ୍କୋୟାର ବାଇ ଏନ୍। ଏଟା ଲେଖିପାରିବା କି ନାହିଁ? ମାନେ ଗୁଣନ କରିଦେଲେ ଆମେ ଏନ୍ ସ୍କୋୟାର ବାଇ ଏନ୍ ଲେଖିଦେଲୁ। ମନେକର ଏନ୍ ତମ ପଦ ଗୁଡ଼ିକର ଯୋଗଫଳ କେତେ ନା T n equal to summation of n square by summation of ଏନ୍ର square. ତାହେଲେ ଏନ୍ର ବି ସ୍କୋୟାର ହେବ ଆଉ ଏନ୍ର ବି ଏନ୍ ସ୍କୋୟାର ବି ସାମେସନ୍ ହେବ ଆଉ ଏନ୍ର ବି ସାମେସନ୍ ହେବ। ବର୍ତ୍ତମାନ ଦୁଇଟାକୁ ଲକ୍ଷ୍ୟ କରିବା। ବର୍ତ୍ତମାନ ଯେତେବେଳେ ଦୁଇଟାକୁ ଆମେ ଇଏ କରୁଛୁ, କ'ଣ ତାର ସୂତ୍ର ରହିଛି ନା ଆମେ ଜାଣିଥିଲୁ, ଆମେ ଏଠି ଉପରେ ପଢ଼ିଛୁ। ଦେଖ, କେତେବେଳେ ଆମର ଏଇଟା ଏଇ ଯେଉଁ ସୂତ୍ରଟା କେତେବେଳେ ପ୍ରୟୋଗ ହେବ ନା ଯେତେବେଳେ ଏମାନଙ୍କର କ'ଣ ହେଇଥିବ ନା ବର୍ଗ ହେଉଥିବ, ହଁ କି ନାହିଁ? ସେତେବେଳେ ଆମେ ତାକୁ କରିପାରିବା। ତାହେଲେ ଦେଖ, ଏଇ କ୍ଷେତ୍ରରେ କ'ଣ ହେଇଛି ନା ଏସ୍ ଏନ୍ ହେଉଛି n whole into n plus one into two n plus one by six। ତାହେଲେ ପ୍ଲସ୍ ଏଇଟା ଆଉ କ'ଣ ହେଲା ନା ଏଇଟା n whole into n plus one by two। ତାହେଲେ ଏଇ ଦୁଇଟା ଯୋଗଫଳ କ'ଣ ନା ଯେହେତୁ ଆମେ ଏଠି ଏନ୍ର ସ୍କୋୟାର ନେଇଛୁ, କ'ଣ ପାଇଁ ଦୁଇଟା ହେଲା ନା ଯେହେତୁ ଆମେ ଏଠି ଏନ୍ର ସ୍କୋୟାର ନେଇଛୁ, ଏଇ ଏନ୍ର ସ୍କୋୟାର ପାଇଁ ଏଇ ସୂତ୍ର ଏବଂ ଏଇ ଏନ୍ର ଯୋଗଫଳ ପାଇଁ ଏଇ ସୂତ୍ର। ଓକେ, ହଉ ତ କ୍ଲିଅର। ନେକ୍ସଟ ଯଦି ଆମେ ଏଟା ଦେଖିବା, ତାକୁ ସଲ୍ଭ କରିବା, ତାହେଲେ ଦେଖ କ'ଣ କଲା ସେ, n into n plus one by two common ନେଇଗଲା। ତାହେଲେ ରହିଲା କିଏ? Two n plus one by three plus one। Okay, ତାହେଲେ କ୍ଲିୟର ହେଇଗଲା ଏଇଟା, ବୁଝିପାରିଲ ସମସ୍ତେ କେମିତି କଲା? ବର୍ତ୍ତମାନ n into n plus one by ଟୁଟା କମନ୍ରେ ଅଛି, ତାହେଲେ ଇଣ୍ଟୁ କ'ଣ ହେଲା ନା ଟୁ ଏନ୍ ପ୍ଲସ୍ ଥ୍ରୀର କ'ଣ କଲା ଦେଖ, ସଲ୍ଭ କଲା ସେ। କେମିତି ସଲ୍ଭ କଲା ନା ଟୁ ଏନ୍ ପ୍ଲସ୍ ଥ୍ରୀ ହେଲା କି ନାହିଁ? ଦେଖ, ଏଠି କ'ଣ କଲା, ମୁଁ କରିଦେଉଛି, two n plus one by three। Okay, plus one ଥିଲା। ଲସାଗୁ ଏଠି କେତେ ନେଲା? ଲସାଗୁ ନେଲା ଏଠି 3। ଓକେ, ତାହେଲେ ଲସାଗୁ ନେଲା କେତେ ନା ଏଠି ଲସାଗୁ ନେଲା 3। ବର୍ତ୍ତମାନ ଟୁ ଏନ୍ ପ୍ଲସ୍ ୱାନ୍ଟା ସେଇ ରହିଲା, ଟୁ ଏନ୍ ପ୍ଲସ୍ ୱାନ୍। ଆଚ୍ଛା, ପ୍ଲସ୍ ଏଠି ଥ୍ରୀ ଇଣ୍ଟୁ ୱାନ୍ କେତେ ହେବ? ଫୋର୍ ହେଇଯିବ। ସରି, ଥ୍ରୀ ଇଣ୍ଟୁ ୱାନ୍ ଥ୍ରୀ ହେବ। ଟୋଟାଲ୍ ତାହେଲେ ଆଡ଼୍ ହେଲେ କେତେ ହେବ ନା ଫୋର୍ ହେଇଯିବ। ତାହେଲେ ଆମର କେତେ ହେଲା ସଂଖ୍ୟାଟା? ସଂଖ୍ୟାଟା ହେଲା ଆମର ଟୋଟାଲି, ଆମ ସଂଖ୍ୟାଟା ମୁଁ କହିବାକୁ ଗଲେ କେତେ ହେଲା ଦେଖ, ସଂଖ୍ୟାଟା ହେଲା ଟୁ ଏନ୍ ପ୍ଲସ୍ ଫୋର୍। ତାହେଲେ ଯେତେବେଳେ ଦୁଇ କମନ୍ ଗଲା କେତେ ହେବ? ଏନ୍ ପ୍ଲସ୍ ଟୁ ହେବ। ଓକେ, ସେଇ ଜିନିଷଟା ସେଠି ସେ ଏକ୍ସପ୍ଲେନ୍ କରିଛି। ଓକେ, ବୁଝିଗଲା? ବର୍ତ୍ତମାନ ସେଇ ଜିନିଷ ଦେଖ, ଲେଖା ହେଇଛି two whole into n plus two by three, ହେଲା କି ନାହିଁ? ଆଚ୍ଛା, ବର୍ତ୍ତମାନ ୱାନ୍ ବାଇ ଥ୍ରୀଟା କମନ୍ ଚାଲିଗଲା, କ'ଣ ରହିଲା? N into n plus one into n plus two ହେଲା। ବୁଝିହେଲା କି ନାହିଁ? କମନ୍ ଚାଲିଗଲା। ଆଚ୍ଛା, ବର୍ତ୍ତମାନ ଟୁ ଟୁ ଏଠି କ୍ୟାନସେଲ୍। ଦେଖ, ଏଠି ଟୁଟା କୁଆଡ଼େ ଗଲା ନା ଏଇ ଟୁ ଆଉ ଏଇ ଟୁ ଏଠି cancel to each other। Okay, ବୁଝିପାରୁଥିବ। ବାସ୍, ବର୍ତ୍ତମାନ ଯାହା ରହିଲା ସେଇଟା ହେଉଛି ଆମର ଆନ୍ସର୍ ହେଲା। ତାହେଲେ ବର୍ତ୍ତମାନ ଏଠି ଗୋଟେ ସମାଧାନ କରିବା। ଉଦାହରଣ ନମ୍ବର 6କୁ ଦେଖିବା, ହଁ କି ନାହିଁ? ନହେଲେ ଦେଖିବା ଗୋଟେ ମାନେ ଉଦାହରଣଟାକୁ ଦେଖିବା। କ'ଣ ଦେଇଛି ଦେଖ, 1.1 1, ସରି, ପ୍ରଶ୍ନ 1 ହେଉଛି 1 1 into three, two into four, three into five, ଏମିତି ଏହାର କ'ଣ ବାହାର କରିବା? ଏସ୍ ଟି ଏନ୍ ପଦ ବାହାର କରିବା, ଏସ୍ ଏନ୍ ପଦ ବାହାର କରିବା, ଏସ୍ ଟେନ୍ ପଦ ନିର୍ଣ୍ଣୟ କରିବା। ଦେଖ, ଏଠାରେ କ'ଣ ହେଇଛି? 1 into three equals to one into one plus two, two into four ହେଉଛି two into two plus two। Okay, ତ ଏଇଠି କ'ଣ ସେଇଭଳିଆ ଏସ୍ ଏନ୍ ହେଉଛି କ'ଣ ନା n whole into n plus two ହେଲା, ବା ତାକୁ ଆମେ କହିପାରିବା n square by two n। ତାକୁ ସଲ୍ଭ କରିବା ସୂତ୍ର ଅନୁଯାୟୀ। ଲକ୍ଷ୍ୟ କର କେମିତି ସଲ୍ଭ କରିବା। ତାହେଲେ ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ହେବ ନା ସାମେସନ୍ ଅଫ୍ ଟି ଏନ୍। ତାହେଲେ summation of n square plus କ'ଣ ହେବ? Two into summation of n ହେଲା। ତାହେଲେ ଦୁଇଟା ସୂତ୍ର ଆମେ ପକାଇଦେବା। ବର୍ତ୍ତମାନ ଦୁଇଟା ସୂତ୍ରକୁ ଲକ୍ଷ୍ୟ କଲେ ଦେଖ, ଏଠି ସାମେସନ୍ ଅଫ୍ ଏନ୍ ସ୍କୋୟାର ସୂତ୍ର କ'ଣ ନା n into n plus one by into two n plus one by six plus ଏଠି ଦୁଇ ରହିଲା କମନ୍। ତାପରେ ଏନ୍ ସାମେସନ୍ ଅଫ୍ ଏନ୍ର ସୂତ୍ର କ'ଣ ନା n into n plus one by two। ଏଇଟା ଆମ ସୂତ୍ର, ହଁ କି ନାହିଁ? ଏଇଟା ଜାଣିଥିଲୁ। ବର୍ତ୍ତମାନ ଦୁଇଟା ସୂତ୍ରକୁ ଆମେ ଲକ୍ଷ୍ୟ କଲୁ। ବର୍ତ୍ତମାନ କ'ଣ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ଟା ହେଉଛି ଆମର କମନ୍ ରହିଗଲା, ହେଲା। ବର୍ତ୍ତମାନ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ଟା ହେଉଛି ଆମର କମନ୍। ବର୍ତ୍ତମାନ ରହିଲା କିଏ ସେଠି? ପ୍ରଥମ ରହିଲା two n plus one by six, second ରହିଲା କେତେ ନା ଖାଲି ୱାନ୍ ରହିଲା। ଓକେ, ବର୍ତ୍ତମାନ ଦୁଇଟାକୁ ଯେତେବେଳେ ଆମେ ଦେଖିବା, କ'ଣ ଦେଇଛି? N into n plus one common ରହିଛି। ତାପରେ ସେଠି ରହିଲା କେତେ ନା two n plus one plus six। କି କାହିଁ ନା ଦୁଇଟାର ଲସାଗୁ ନେଇଗଲା ଛଅ। ବର୍ତ୍ତମାନ ହେଇଗଲା n into n plus one by two n plus seven, ଛଅ ପ୍ଲସ୍ ଏକ ସାତ ହେଇଗଲା। ହେଲା କେତେ? ଡିଭାଇଡେଡ଼ ବାଇ ସିକ୍ସ। ଏତିକି ପର୍ଯ୍ୟନ୍ତ ବୁଝିଗଲା? ମୁଁ ଭାବୁଛି ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଥିବ। ନେକ୍ସଟ S10, ତାହେଲେ ଏଇ ସୂତ୍ରଟାରେ ଆମେ ପଡ଼ିବ। ଏସ୍ 10ର ଭ୍ୟାଲୁ କେତେ ନା ଏସ୍ 10ର ଭ୍ୟାଲୁ ଆମେ କ'ଣ ଜାଣିଲୁ ନା ଏନ୍ ଇକ୍ୱାଲ୍ ଟୁ 10 ନେଇଗଲୁ। ତାହେଲେ 10 into 10 plus one whole into କେତେ ନା ଟୁ ଇଣ୍ଟୁ 10, ଏନ୍ ଜାଗାରେ 10 ବସେଇଲେ, into seven by, sorry, into seven, ଏଠି ପ୍ଲସ୍ ସେଭେନ୍ ହେବ। ଏଠି ଭୁଲ କରିଛି ସେ। ଏଇ ଜାଗାଟାରେ କ'ଣ ହେବ ନା ପ୍ଲସ୍ ସେଭେନ୍ ହେବ। ଓକେ, ବୁଝିହେଲା? ଏଇ ଜାଗାଟାରେ ପ୍ଲସ୍ ସେଭେନ୍, ଏଠି ଭୁଲ କରିଛି ସେ। ଓକେ, ନେକ୍ସଟ ହେଲା କି ନାହିଁ? ଭୁଲ କରିଛି ସେଠି ସେ। ତାହେଲେ ଏଇଟା କେତେ ହେବ? 27 ହେବ। ଓକେ, ତାହେଲେ 27 ହେଇଛି। ଏଠି ଆନ୍ସର୍ଟା ଠିକ୍ ଅଛି 27, ବଟ୍ ଇନ୍ ସେୟାର ଏଠି କ'ଣ କରିଛି ନା ଭୁଲ କରିଦେଇଛି। ଓକେ, ନେକ୍ସଟ ତାହେଲେ କେତେ ହେବ? ତାହେଲେ ଛଅ ଦ୍ୱାରା ଆମେ ତାକୁ କାଟିଦେବା, ହେଲା କି ନାହିଁ? ତାହେଲେ ଛଅ ଦ୍ୱାରା କେମିତି କାଟିବା ନା ଲକ୍ଷ୍ୟ କର, ଛଅ ଦ୍ୱାରା କେମିତି କାଟା ହେଉଛି ନା ନଅ ତିରି 27, ଦୁଇ ତିରି ଛଅ, ଦୁଇ କେ ଦୁଇ, ଦୁଇ ପଞ୍ଚା 10, ନଅ ପଞ୍ଚା 45, 45 ଆଉ ଇଣ୍ଟୁ 11 କରିଦେଲି, 495 ହେଲା ଆନ୍ସର୍। ଓକେ, ଏଇଟା ଅତି ସାଧାରଣ ଜିନିଷ ଯେଉଁଟାକି ମୁଁ ଆଲୋଚନା କରିବାକୁ ଚାହେଁନି। ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦେଇଛି, ପ୍ରଶ୍ନ ନମ୍ବର 2। 1.1, 2.3, 3.5 ବା 4.7କୁ ଆମେ ଏନ୍ ସଂଖ୍ୟକ ପଦ ନିର୍ଣ୍ଣୟ କରିବା। ଦେଖ, ଏଠାରେ ଟି ୱାନ୍ ହେଉଛି କେତେ ନା ୱାନ୍, ୱାନ୍ ଇଣ୍ଟୁ ୱାନ୍ ହେଲା। ଟି ଟୁ ହେଉଛି କେତେ ନା two into three। Two into three ମାନେ କେତେ ନା ଦୁଇ ଇଣ୍ଟୁ ଦୁଇ ଦୁଣେ ଚାରି ମାଇନସ୍ ଏକ ହେଲା। ତାହେଲେ ଏଇ ସୂତ୍ର, ତାହେଲେ ଆମର ଏନ୍ ଯଦି ଟି ଏନ୍ ଯଦି ଆମେ କଥା କହିବା, ତାହେଲେ ଟି ଏନ୍ଟା କେମିତି ଆମେ ବାହାର କରୁଛୁ ନା ଟି ଏନ୍ଟା ହେଉଛି n whole into n into two minus one। Okay, ଏଇଟା ହେଉଛି ତାର ଜେନେରାଲ ଟର୍ମ। ଓକେ, ଜେନେରାଲ ସୂତ୍ର ବୁଝି ହେଉଥିବ। ତାହେଲେ ସେଇଟାକୁ ଆମେ ସଲ୍ଭ କଲା କଥା ହେଲା ନା n whole into two n minus one, two n ମାନେ ହେଲା two n square minus n। ତାହେଲେ ବର୍ତ୍ତମାନ ଏସ୍ ଏନ୍ ବା ସାମେସନ୍ ଅଫ୍ ଯଦି ଆମେ ଟୋଟାଲ୍ ଦେଖିବା, ତାହେଲେ କେତେ ନା two whole into summation of n square minus summation of n। ଏତିକି କଥା ଆମେ ଦେଖିଲି। ବର୍ତ୍ତମାନ ଦୁଇଟା ସୂତ୍ର ବି ଆମେ ଜାଣିଛୁ। କ'ଣ କ'ଣ ସେ ଦୁଇଟା ସୂତ୍ର ନା ଏନ୍ ସ୍କୋୟାର ସୂତ୍ର ଜାଣିଛୁ, n into n plus one by into two n plus one by six। ଆଉ ଗୋଟେ ସାମେସନ୍ ଅଫ୍ ଏନ୍ର ଜାଣିଛୁ, n into n plus one by two। ଏ ଦୁଇଟା ଜାଣିଯାଇଛୁ। ବର୍ତ୍ତମାନ ଏ ଦୁଇଟାକୁ ଲକ୍ଷ୍ୟ କରିଦେଲେ, ବର୍ତ୍ତମାନ ସୂତ୍ର ଅନୁସାରେ ତ ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ଟୁ ଟୁ ଟୁଟା ଟୁ ଏନ୍ ହେଇଗଲା, n into n plus one। ଆଚ୍ଛା, ବର୍ତ୍ତମାନ ଆଉ ଯାହା ଅଛି ସେୟା ରହିଲା। ବର୍ତ୍ତମାନ ଲକ୍ଷ୍ୟ କର, ଏଠି କ'ଣ କଲା? ଲସାଗୁ ନେଇଗଲା। ଏଠି ଛଅ କ'ଣ କଲା? ଛଅଟା ଏଠି ଲସାଗୁ ନେଇଛି। ଓକେ, ଛଅ ଲସାଗୁ ନେଇଗଲାକୁ ଏଠି କ'ଣ ହେଇଗଲା ନା ଏଇ ଜାଗାରେ ଯେହେତୁ ଏଠି ଏନ୍ ଥିଲା, ଏଠି କେତେ ହେଇଗଲା ନା ଥ୍ରୀ ଏନ୍ ହେଇଗଲା, ହେଲା। ଲସାଗୁ ନେଲାକୁ କେତେ ହେଇଗଲା? Three N. ଆଚ୍ଛା, ବର୍ତ୍ତମାନ ଆଉ କ'ଣ କରିଛି ନା n into n plus one ରଖିଛି। ତାପରେ ଇଣ୍ଟୁ କ'ଣ କଲା ନା four n plus two minus three। ଏଟାକୁ ସଲ୍ଭ କରିଛି। ଏଇ ଯେଉଁ ପାର୍ଟଟାକୁ ଟୋଟାଲି ସେ ସଲ୍ଭ କରିଛି, ହେଲା। ଏବଂ ସଲ୍ଭ କରି କ'ଣ ଏନ୍ ଏଇଟା ଆନ୍ସର୍ ବାହାର କରିଛି। ବର୍ତ୍ତମାନ ଏନ୍ ଜାଗାରେ ଯାହା ପୁଟ୍ କରିବ, ସେଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ନେକ୍ସଟ ଆମେ ଯିବା। ସେଇଭଳିଆ ଆଉ କେତେ ଗୁଡ଼ା ଦେଇଛି ଏନ୍ ତମ ପଦ ବାହାର କରିବା ପାଇଁ, ସେଟା ତୁମେ ନିଜେ ବି କରିପାରିବ, ହେଲା। ଆଉ ଗୋଟେ ଅଲଗା ଟାଇପ୍ର ଦେଇଛି, କରିଦିଅ, ବୁଝେଇ ଦେଉଛି ଏଇଟା। ପ୍ରଶ୍ନ ନମ୍ବର 4 କ'ଣ କହିଛି? ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ ଇଣ୍ଟୁ ନା ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀ ସ୍କୋୟାର, ଏମିତି ଏନ୍ ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର। ଦେନ୍ ୱାନ୍ର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ପ୍ଲସ୍ ଟୁ। ତାହେଲେ ଏମିତି କ'ଣ ଏନ୍ ସଂଖ୍ୟକ ପଦ ହେଲା କେତେ ନା ଟି ଏନ୍ ସଂଖ୍ୟକ ପଦ ଆମର ଦରକାର। କେତେଟା ପଦ ଦରକାର ନା ଟି ଏନ୍ ସଂଖ୍ୟକ ପଦ ଦରକାର। ଆଚ୍ଛା, ବର୍ତ୍ତମାନ ସେଇଟା ଗଲେ ଟି ଏନ୍ କଲା, ତାମାନେ କ'ଣ ନା ୱାନ୍ ସ୍କୋୟାର, ଟୁ ସ୍କୋୟାର, ଏମିତି ଏନ୍ ସ୍କୋୟାର। ୟାର ସୂତ୍ର ହେଉଛି କେତେ ନା ଏସ୍ ଏନ୍ର ସ୍କୋୟାର। ଏସ୍ ଏନ୍ର ସ୍କୋୟାର ସୂତ୍ର ଆମେ ଜାଣିଛୁ, ଏଇଟା ହେଉଛି ଆମର ସୂତ୍ର। ଆଚ୍ଛା, ନେକ୍ସଟ ତ ଏ ସୂତ୍ରଟାକୁ ସଲ୍ଭ କରିଛି ସେ। ଦେଖ, ଏନ୍ ଇଣ୍ଟୁ କ'ଣ କଲା? ଟୁ ଏନ୍ ସ୍କୋୟାର କେଉଁଠୁ ଆଣିଲା ନା ଏଟାକୁ ଗୁଣନ କଲା। କ'ଣ କଲା ନା n plus one whole into କ'ଣ କଲା ନା ଟୁ ଏନ୍ ପ୍ଲସ୍ ୱାନ୍, ଏ ଦୁଇଟାକୁ ଗୁଣନ କରିଛି। କ'ଣ ନା ବଣ୍ଟନ ନିୟମ ଅନୁସାରେ ଗୁଣନ କରିକି ଆନ୍ସର୍ ବାହାର କରିଛି, ଯେଉଁଟାକି ଆନ୍ସର୍ କେତେ ଦେଇଛି ନା two n square plus n plus two n plus one ହେଲା। ତାହେଲେ ଟୋଟାଲି ୟାର ଆନ୍ସର୍ କେତେ ହେଇଯାଉଛି ନା two n cube plus three n square plus n by six। ଏତିକି ହେଲା ଆନ୍ସର୍। ତାହେଲେ ବର୍ତ୍ତମାନ ଏଇଠୁ ଆମେ ସେ କ'ଣ କଲା ନା two n cube by six ମାନେ ଇଣ୍ଡିଭିଜୁଆଲ୍ କରିଦେଲା, ଭାଗ ଭାଗ କରିଦେଲା। ତାହେଲେ ଦେଖ, ଏଠି କଟି କଟା ଯିବ ବହୁତ ଜିନିଷ। ବର୍ତ୍ତମାନ କଟିଗଲେ କେତେ ହେଉଛି ନା ଏସ୍ ଏନ୍ ଟର୍ମ ହେଉଛି, ଏଠି ଦେଖ ଦୁଇ ଅଛି, ତାହେଲେ ଦୁଇ କେ ଦୁଇ, ଦୁଇ ଛଅ, ମାନେ ଦୁଇ ତିରି ଛଅ କଟିଗଲା। ଦୁଇ ତିନି କେ ତିନି, ତିନି ଦୁଣେ ଛଅ କଟିଗଲା। ବର୍ତ୍ତମାନ ସେଇଭଳିଆ କଟିଗଲା ବହୁତ ଗୁଡ଼ା।
ରହିଗଲା ହେଉଛି ଏମାନେ ସବୁ ରହିଗଲେ, ହେଲା। ତାହେଲେ ଏସ୍ ଏନ୍ ଇକ୍ୱାଲ୍ କେତେ କେତେ ରହିଗଲା ନା 1/3 summation of n cube, 1/2 summation of n square, ଆଉ ଗୋଟେ ରହିଲା 1/6 summation of n, ହେଲା। ଆଚ୍ଛା, ବର୍ତ୍ତମାନ ଏତିକି ଜିନିଷ ରହିଗଲା। ବର୍ତ୍ତମାନ 1/3 କ'ଣ ସାମେସନ୍ ଅଫ୍ ଏନ୍ କ୍ୟୁର ସୂତ୍ର ପକାଇବା। ସାମେସନ୍ ଅଫ୍ ଏନ୍ କ୍ୟୁର ସୂତ୍ର ଆମେ ଆଗରୁ ଜାଣିଛୁ, ହେଲା, n into n plus 1 by tour whole square। ତାପରେ ସାମେସନ୍ ଏନ୍ ସ୍କୋୟାର ଏମିତି ପକାଇଲା ଏବଂ ସାମେସନ୍ ଏନ୍ର ପକାଇଲା, ତିନିଟା ସୂତ୍ର ପକାଇଲା। ବର୍ତ୍ତମାନ ତିନିଟା ସୂତ୍ରକୁ କ'ଣ କଲା? ସଲ୍ଭ କଲା ଏବଂ ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ବୁଝିହେଲା? ଭେରି ସିମ୍ପଲ୍, କିଛି କଷ୍ଟ ନାହିଁ। ତାପରେ ଆଉ ଗୋଟେ ପ୍ରଶ୍ନ 5 ଦେଇଛି କ'ଣ ନା S n equal to n square ହେଲେ ଟି ଫାଇଭ୍ର ଭ୍ୟାଲୁ କେତେ? ତାହେଲେ ଏସ୍ ଏନ୍ ଇକ୍ୱାଲ୍ ଯଦି ଏନ୍ ସ୍କୋୟାର ହେଇଗଲା, ତାହେଲେ ଏସ୍ ଏନ୍ ମାଇନସ୍ ୱାନ୍ କେତେ ହେବ ନା ଏନ୍ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର, ହଁ କି ନାହିଁ? ଆଚ୍ଛା, ତାହେଲେ ଟି ଏନ୍ ହେଲା କେତେ ନା ଏସ୍ ମାଇନସ୍ ଏନ୍ ମାଇନସ୍, ତାହେଲେ ତାଙ୍କ ଭିତରେ ଡିଫରେନ୍ସ କେତେ ହେବ ନା s minus n minus s minus n minus one। ତାହେଲେ ଦୁଇଟାର ଭ୍ୟାଲୁ ବାହାର କରିବା। ତାହେଲେ n square minus n minus ୱାନ୍ର whole square, ତାହେଲେ n square minus n minus ୱାନ୍ର whole square କେତେ ନା ଏନ୍ ସ୍କୋୟାରଟା ଏନ୍ ସ୍କୋୟାର ହେଇଗଲା, ଏନ୍ ମାଇନସ୍ ୱାନ୍ ହୋଲ୍ ସ୍କୋୟାର ହେଉଛି ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର ପଡ଼ିବ। ତାହେଲେ n square minus 2n plus 1। ବର୍ତ୍ତମାନ ଏଟାକୁ କଟେଇଲେ କେତେ ହେବ ନା ଟୁ ଏନ୍ ମାଇନସ୍ ୱାନ୍ ହେଉଛି ରହିଗଲା, ଏନ୍ ଏନ୍ କ୍ୟାନସେଲ୍ ହେଇଗଲା, ହେଲା। ବ୍ରାକେଟ୍ ପରେ ବନ୍ଧନୀଟା ମାନେ ବନ୍ଧନୀ ଖୋଲିଲେ କ'ଣ ହେବ? ଏମାନଙ୍କର ପଜିଟିଭ୍ ହେଇଯିବ। ଆଚ୍ଛା, ବର୍ତ୍ତମାନ ଟି ଫାଇଭ୍ର ଭ୍ୟାଲୁ ଆମେ କ'ଣ ଜାଣିଲେ ନା ଟୁ ଏନ୍ ମାଇନସ୍ ୱାନ୍ ସୂତ୍ରରେ ପଡ଼ିବ। କ'ଣ? ଟୁ ଏନ୍ ମାଇନସ୍ ୱାନ୍ ସୂତ୍ର ପଡ଼ିବ। ତାହେଲେ ଟୁ ଏନ୍ ମାନେ ଏନ୍ ଜାଗାରେ କେତେ ପାଇ? ଫାଇଭ୍ ପକାଇବା। ଟୁ ଇଣ୍ଟୁ ଫାଇଭ୍ ହେଲା କେତେ? 10। ଆଚ୍ଛା, ମାଇନସ୍ ୱାନ୍ଟା ମାଇନସ୍ ୱାନ୍ କେତେ ହେଲା? ଆକ୍ଚୁଆଲି ଆନ୍ସର୍ ହେଲା 9। ଠିକ୍ ଅଛି, ଏତିକି ହେଉଛି ଆମର ମୁଖ୍ୟ କଥା। Okay, till then keep watching, thank you.